କିନ୍ତୁ ବିଜେପି ସରକାର ଆସିଲା ପରେ ଯେ 2 କୋଟି ବର୍ଷକୁ ବାର୍ଷିକ ଚାକିରି ଦେବା ପରିବର୍ତ୍ତେ 15-16 କୋଟି ଚାକିରି ଭାରତବର୍ଷର ବିଜେପି ସରକାର, ହଜାର ହଜାର ଯୁବକ ଆଜି ବେରୋଜଗାର ହେଇଯାଇଛନ୍ତି। ବିଜେପି ଆସିଲା ପରେ ଆଜି ଭାରତବର୍ଷର ସମ୍ବିଧାନକୁ ହତ୍ୟା କରାଯାଇଛି। ବିଜେପି ଆସିଲା ପରେ ଭାରତବର୍ଷର କୃଷକମାନଙ୍କୁ ହତ୍ୟା କରାଯାଇଛି। ବିଜେପି ଆସିଲା ପରେ ଭାରତବର୍ଷର ଯେଉଁ କର୍ପୋରେଟ୍ ସପକ୍ଷବାଦୀ ଆଇନ, ଯେଉଁ କୃଷକ ବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ, ଜନବିରୋଧୀ ଆଇନ, ସମସ୍ତ ଜନବିରୋଧୀ ଆଇନକୁ ବିଜେପି ଆଜି କର୍ପୋରେଟ୍ ସପକ୍ଷବାଦୀ ଆଇନ, କର୍ପୋରେଟ୍ ସପକ୍ଷରେ ଆଜି ଆଇନ ଆଜି ପାର୍ଲାମେଣ୍ଟରେ ପାରିତ କରିଛନ୍ତି।
ଆନ୍ଦୋଳନରେ କୃଷକମାନଙ୍କ ଉପରେ ହୋଇଥିବା ସମୁଦାୟ କେସ୍ ପ୍ରତ୍ୟାହାର କରିବା ଆମର ଦାବି। ଆନ୍ଦୋଳନରେ ଦେଶବ୍ୟାପୀ କୃଷକ ଆନ୍ଦୋଳନକୁ ସଫଳ କର।
ଆପଣମାନେ ଜାଣିଥିବେ, 2020 ମସିହାରେ କେନ୍ଦ୍ରର କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନରେନ୍ଦ୍ର ମୋଦି ସରକାର ଯେଉଁ ତିନିଟା କୃଷି କଳା ଆଇନ ଆଣିଥିଲେ, ଯେଉଁ କୃଷି ଧ୍ୱଂସକାରୀ, କୃଷକ ବିରୋଧୀ ତିନିଟା କୃଷି କଳା ଆଇନ, ଯେ ଦୀର୍ଘ 13 ମାସ କାଳ କୃଷକ ସାଥୀମାନେ ସେଠି ଆନ୍ଦୋଳନ ଜାରି ରଖିଲେ ଏବଂ 1000 ଉର୍ଦ୍ଧ୍ୱ ସାଥୀ ସେଠି ଶହୀଦ ହୋଇଗଲେ। ଏବଂ 2021 ମସିହା ଅକ୍ଟୋବର 3 ଯେ ବିଜେପି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଅଛନ୍ତି ଏବଂ ତାଙ୍କ ପୁଅ ଆଶିଷ ମିଶ୍ର ଯେଉଁ ଅକ୍ଟୋବର 3ରେ ଉତ୍ତରପ୍ରଦେଶ ଖେରୀରେ ଯେଉଁ ଚାରିଜଣ କୃଷକମାନଙ୍କୁ ଯେଉଁ ନିର୍ମମ ଭାବରେ ଗାଡ଼ି ଚଢ଼େଇକି ମାରିଲେ ଏବଂ ତାଙ୍କ ବନ୍ଧୁକରୁ ଯେଉଁ ନିର୍ମମ ଭାବରେ ତାଙ୍କ ସାଥୀଙ୍କ ସହ ତାଙ୍କୁ ହତ୍ୟା କଲେ, ସେହି ପ୍ରତିବାଦରେ ଆଜି ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ୍ ମାନେ ଆଜି ସାରା ଦେଶ ତମାମ ଆଜି କଳା ଦିବସ, ପ୍ରତିବାଦ ଦିବସ ରୂପେ ଆଜି ପାଳନ କରାଯାଇଛି।
ବିଜେପିର କହିବା କଥା କି ଦେଶର ବିକାଶ କରୁଛି, ବିଜେପି ଆଇଲା ପରଠୁ ଦେଶର ବିକାଶ ହେଉଛି ବୋଲି।
ଶୁଣନ୍ତୁ, ବିଜେପି ଯେଉଁ କଥା ତାଙ୍କର ନିର୍ବାଚନୀ ଇସ୍ତାହାର ଆପଣମାନେ ଦେଖିବେ, 2014 ଆଗରୁ ବିଜେପିର ନିର୍ବାଚନୀ ଇସ୍ତାହାର ନରେନ୍ଦ୍ର ମୋଦି କହିଥିଲେ, ବିଜେପି କହିଥିଲା ଯେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ବାର୍ଷିକ 2 କୋଟି ବେକାରୀ ଯୁବକଙ୍କୁ ଚାକିରି ଦେବ ଏବଂ ଭାରତବର୍ଷର ଯେଉଁ କଳାଧନ ଅଛି, ସେ କଳାଧନ ବିଦେଶରେ ଅଛି, ସେ ଭାରତବର୍ଷକୁ ଫେରିବ ଏବଂ ଦରଦାମ ନିୟନ୍ତ୍ରଣ ହେବ ଏବଂ ଚାଷୀ ତା'ର ଏମ୍ଏସ୍ପିର ଠିକ୍ ଭାବରେ ମୂଲ୍ୟ ପାଇବ। କିନ୍ତୁ ବିଜେପି ସରକାର ଆସିଲା ପରେ ଯେ 2 କୋଟି ବର୍ଷକୁ ବାର୍ଷିକ ଚାକିରି ଦେବା ପରିବର୍ତ୍ତେ 15-16 କୋଟି ଚାକିରି ଭାରତବର୍ଷର ବିଜେପି ସରକାର, ହଜାର ହଜାର ଯୁବକ ଆଜି ବେରୋଜଗାର ହେଇଯାଇଛନ୍ତି। ବିଜେପି ଆସିଲା ପରେ ଆଜି ଭାରତବର୍ଷର ସମ୍ବିଧାନକୁ ହତ୍ୟା କରାଯାଇଛି। ବିଜେପି ଆସିଲା ପରେ ଭାରତବର୍ଷର କୃଷକମାନଙ୍କୁ ହତ୍ୟା କରାଯାଇଛି। ବିଜେପି ଆସିଲା ପରେ ଭାରତବର୍ଷର ଯେଉଁ କର୍ପୋରେଟ୍ ସପକ୍ଷବାଦୀ ଆଇନ, ଯେଉଁ କୃଷକ ବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ, ଜନବିରୋଧୀ ଆଇନ, ସମସ୍ତ ଜନବିରୋଧୀ ଆଇନକୁ ବିଜେପି ଆଜି କର୍ପୋରେଟ୍ ସପକ୍ଷବାଦୀ ଆଇନ, କର୍ପୋରେଟ୍ ସପକ୍ଷରେ ଆଜି ଆଇନ ଆଜି ପାର୍ଲାମେଣ୍ଟରେ ପାରିତ କରିଛନ୍ତି। ଏବଂ ଆଜି ଯେଉଁ ନିର୍ଦ୍ଦିଷ୍ଟ ଦାବି ଅଛି, ଇଏ ଦାବି ଆମେ ଆଜି ଦାବି କରୁଛୁ ଯେ ପର୍ଯ୍ୟନ୍ତ ଅଜୟ ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀ କି ଯେ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳ ତୁରନ୍ତ ତାଙ୍କୁ ଗିରଫ, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ପୁଅ ଯେ ଆଶିଷ ମିଶ୍ର ତାଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ ଏବଂ ଯେଉଁ କୃଷକମାନଙ୍କ ଉପରେ, କୃଷକ ସାଥୀମାନଙ୍କ ଉପରେ ଯେଉଁ ମିଥ୍ୟା ମକଦ୍ଦମା, ମିଥ୍ୟା କେସ୍ ଅଛି, ସେ କେସ୍କୁ ପ୍ରତ୍ୟାହାର କରାଯାଉ। ଏବଂ ଏଇ ନିର୍ଦ୍ଦିଷ୍ଟ ତିନିଟା ଦାବି ନେଇକି ସାରା ଭାରତବର୍ଷର ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି କଳା ଦିବସ ରୂପେ ଆଜି ପାଳନ କରିଛନ୍ତି। ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ, କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଭାରତବର୍ଷରେ ଏଇଭଳିଆ ଦୀର୍ଘସ୍ଥାୟୀ ଆନ୍ଦୋଳନ ଚାଲି ରହିବ। ନରେନ୍ଦ୍ର ମୋଦି ସରକାର ଯେଉଁ ତିନିଟା କୃଷି କଳା ଆଇନ, ସେ ଆଇନକୁ ଯେଉଁ ପ୍ରତ୍ୟାହାର କରିଲେ, ପ୍ରତ୍ୟାହାର କରିଲା ପରେ ଆଜି ସେ ଆଇନକୁ ଆଜି କାର୍ଯ୍ୟକାରୀ କରିନାହାନ୍ତି। ତା ବିରୁଦ୍ଧରେ ସାରା ଭାରତ ବର୍ଷ, ସାରା ଭାରତ ଦେଶ ତମାମ ଲଗାତାର ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଲଗାତାର ଆନ୍ଦୋଳନ ଜାରି ରଖିବେ।